ଆସିକରି ପଦମପୁର।
ବରଗଡ଼ ଜିଲ୍ଲାର ପଦମପୁର ଠାନେ ରାଜବୋଡାସମ୍ବର କୃଷକ ସଂଗଠନ ତରଫୁ 7 ନଭେମ୍ବର ମଙ୍ଗଳବାର ଦିନ ଗୋଟେ ବଡ଼ ଚାଷୀ ସମାବେଶ ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି ଚାଷୀମାନେ ଠୋଲ ହେଇକିରି ବଜା ଗଜା ସାଙ୍ଗେ ଗୋଟେ ବଡ଼ ଶୋଭାଯାତ୍ରାରେ ପଦମପୁର ସହର ପରିକ୍ରମା କରିଥିଲେ। ଚାଷୀମାନଙ୍କୁ ଇନପୁଟ ସବସିଡି ପ୍ରଦାନ, ଫସଲ ବୀମା ରାଶି ପ୍ରଦାନ, ଲାଇନ୍ ବିଲ୍ ଛାଡ଼, ପଦମପୁର ସବ୍ ଡିଭିଜନକେ ଜିଲ୍ଲା ଦାବି, ଏନ୍ତା ଭିନ୍ନ ଭିନ୍ନ ଦାବିକେ ନେଇକରି ଗୋଟେ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟ ପ୍ରଦାନ କରାଯାଇଥିଲା। ଇ ସମାବେଶ ଥି ରାଏଜ ଆର୍ ରାଏଜ ବାହାରୁ ଚାଷୀ ନେତାମାନେ ଯୋଗ ଦେଇଥିଲେ।
ତାଙ୍କର ନାଁ ତ ଆମେ ପଢ଼ିଦେଲୁ, ଏବେ ଆଉ ସବୁ ନାଁ।
ଆମର ଦାବି ସମସ୍ତ ଚାଷୀ ଫସଲର ଉପଯୁକ୍ତ ଦର, ସର୍ବନିମ୍ନ ସହାୟକ ମୂଲ୍ୟ, MS Swaminathan commission ସୁପାରିଶ ଅନୁସାରେ ମୋଟ ଉତ୍ପାଦନ ଖର୍ଚ୍ଚ ତାର ଦେଢ଼ ଗୁଣା ଯେଉଁ ସୁପାରିଶ ହେଇଛି, ସେଥିପାଇଁ ଏକ ଆଇନଗତ ଗ୍ୟାରେଣ୍ଟି କରାଯାଉ। ଦ୍ୱିତୀୟ ହେଉଛି, କେନ୍ଦ୍ର ସରକାର 11 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ କରିଛନ୍ତି ବହୁଜାତୀୟ କମ୍ପାନୀ, ଶିଳ୍ପପତିମାନଙ୍କୁ, କର୍ପୋରେଟମାନଙ୍କୁ। ସାରା ଭାରତର କୃଷକମାନଙ୍କୁ ଗୋଟିଏ ଥର ଋଣ ଛାଡ଼ କରାଯାଉ।
ये कर्जा का सवाल SKM का सवाल है, बिजली के बिल का सवाल SKM की डिमांड में है, उसके चार्टर ऑफ डिमांड में है, जो केंद्रीय चार्टर ऑफ डिमांड में। तो ये सारे, और उस सबसे बड़ा जो है, 13 महीना आंदोलन चलने के बाद वो 3 कानून वापस ले लिए गए। आप लोग सब मीडिया से जुड़े हुए हैं। उस समय नरेंद्र मोदी जी ने राष्ट्र के नाम संदेश में माफ़ी मांगा और तीनों कानून वापस लिया। धरना नहीं उठा, पार्लियामेंट से जब कानून वापस हुआ तब धरना उठा।
ସରକାର ପାଖେ ଯେନ୍ ଦାବିଟା ରଖିଥିଲୁ, କିଛି ଆଂଶିକ ଭାବେ ଦାବି ପୂରଣ ହେଇଛେ ଆଉ କିଛି ଦାବି ପୂରଣ ନାହିଁ। ଆଉ ଏନ୍ତା ଦାବି ଅଛେ ଯେନ୍ଥିକି ଜୁମଲା କଲା ଭଳିଆ ସେମାନେ ଘୋଷଣା କରିଦେଇଛନ୍, କେବେ ଆଇବା ବୋଲିକରି ଆମେ ଟାକି ରହିଛୁ ଚାତକ ପକ୍ଷୀ ଭଳିଆ। ତ ଆଜି ସେଥିର୍ଲାଗି ସରକାରକେ ପୁନର୍ବାର ଚେତେଇ ଦେବାର୍ ଲାଗି ଆଜିର ସମାବେଶ। ଆଜିର ସମାବେଶରେ ଆମେ ଯେନ୍ ଦାବି ରଖିଛୁ, ମୁଖ୍ୟ ଦାବି ହେଉଛି ଆମର ଯେ ଗତ 2021ର ଇନ୍ସୁରାନ୍ସ ପଇସା, ସବସିଡି ପଇସା ପୂର୍ଣ୍ଣାଙ୍ଗ ଭାବେ ଦିଆଯାଉ। ଇଲେକ୍ଟ୍ରିକ୍ ଉପରେ ଯେ ନିର୍ଯାତନା କରାଯାଉଛି ଚାଷୀମାନକେ, ଚାଷୀ ଜଳକର ଆଧାରରେ ଇଲେକ୍ଟ୍ରିକ୍ ବିଲ୍ ନିଆଯାଉ ଆର୍ ବକେୟା ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରାଯାଉ।
ଏ ସରକାର ମାନେ ଯାହା ଅଛନ୍ତି, ଯାହା କହନ୍ତି ତାହା କରନ୍ତି ନାହିଁ। ପେପରରେ ଦେବେ, ନବୀନ ବାବୁ ଯାହା କହନ୍ତି ତାହା କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, 100 ଟଙ୍କା ବୋନସ୍ ଦେଲେ ନାହିଁ। 5112 ଟଙ୍କା ଆଜି ସମଗ୍ର ଭାରତବର୍ଷରେ ଓଡ଼ିଶା ଚାଷୀର ଆୟ। ଆପଣ ଓଡ଼ିଶା 2 ନମ୍ବରରେ ଅଛି ତଳରୁ। ଆପଣ 24,829 କୋଟି ଟଙ୍କାର କୃଷି ବଜେଟ୍ ଆଣୁଛନ୍ତି, କିନ୍ତୁ ଚାଷୀ ଆଜି ଚାଷ ଛାଡ଼ିକିରି ଦାଦନ ଯାଉଛି।